Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭାରତୀୟ ପରମ୍ପରା ଅନୁସାରେ ସମସ୍ତ ମହିଳା ବିବାହ ପରେ ନିଜ ପାଦରେ ମୁଦି ପିନ୍ଧନ୍ତି ଆଉ 16 ଶୃଙ୍ଗାରରେ 15 ପାୟଦାନରେ ପାଦର ଆଙ୍ଗୁଳିରେ ମୁଦି ପିନ୍ଧିବାର ରୀତି ହୋଇଥାଏ। ବିବାହିତ ମହିଳାଙ୍କ ମଥାରେ ସୁନା ଆଉ ପାଦରେ ଚାନ୍ଦିର ଆଭୂଷଣ ଥିବା ଦରକାର। ଏହା ଆପଣଙ୍କ ମନକୁ ବହୁତ ଶାନ୍ତି ପ୍ରଦାନ କରିଥାଏ ଆଉ ଆପଣଙ୍କ ପାରିବାରିକ ଜୀବନରେ ଖୁସି ଆଣିଥାଏ। ଆଉ ଆଜି ଏହି ଖାସ୍ ଭିଡ଼ିଓରେ ଆମେ ଜାଣିବା ଭୁଲରେ ବି ପାଦରେ ମୁଦି ପିନ୍ଧୁଥିବା ମହିଳାମାନେ କ'ଣ କରିବାର ନାହିଁ, ଆଉ ଯଦି ଏପରି କରନ୍ତି ତ ତାଙ୍କ ସ୍ୱାମୀ ଉପରେ କେଉଁ କେଉଁ ଅସୁବିଧା ଆସିପାରେ। ଫ୍ରେଣ୍ଡସ୍, ମହିଳାଙ୍କୁ ନିଜ ପାଦରୁ ମୁଦି ବାହାର କରି ଅନ୍ୟ ମହିଳାକୁ କେବେ ବି ଦେବାର ନାହିଁ। ଏପରି କରିଲେ ପରିବାର ତଥା ସ୍ୱାମୀର ସମସ୍ତ କାର୍ଯ୍ୟରେ ହାନି ହେବାରେ ଲାଗିଥାଏ ଆଉ ତାଙ୍କ ସ୍ୱାମୀ ସବୁବେଳେ ବାକିରେ ବୁଡ଼ିକି ରହିବେ। ସବୁବେଳେ ମାନସିକ ଚିନ୍ତା ବନି ରହିଥାଏ। ଯେଉଁଠୁ ବି ଧନର ପ୍ରାପ୍ତି ହୋଇଥାଏ, ସେହି କାର୍ଯ୍ୟ ମଧ୍ୟ ବନ୍ଦ ହୋଇଯାଏ। ଆମର ବେଦ ଆଉ ପୁରାଣ ସତ ହିଁ କହିଛି, ମହିଳାଙ୍କୁ ଏପରି ପାଉଁଜି ଆଉ ମୁଦି ପିନ୍ଧିବାର କି ଯେଉଁଥିରେ କମ୍ ଶବ୍ଦ ହେଉଥିବ। ଏପରି କରିଲେ ସ୍ୱାମୀର ସମସ୍ତ ସମସ୍ୟାକୁ ଟଳାଯାଇପାରିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।